ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଚାପ୍ଟର ନେଇକି ଆସିଛି, ଇଣ୍ଟରେଷ୍ଟିଂ ଚାପ୍ଟର, ଯେ ଟେବୁଲର କେମିତି ସର୍ଟକଟ୍ ଟ୍ରିକ୍ ବା କମ୍ ସମୟରେ କେମିତି ସାଙ୍ଗେ ସାଙ୍ଗେ ଆପଣ ଟେବୁଲ ମନେ ରଖିପାରିବେ, ବା ଯୋଉ ଟେବୁଲଟା ଆପଣଙ୍କୁ କଷ୍ଟିଆ ଟେବୁଲ ବା 19 ଟେବୁଲ ଆଉ 13 ଟେବୁଲ ନର୍ମାଲି କଷ୍ଟ, ସେଇଟା ଆପଣ ସର୍ଟକଟ୍ ଟ୍ରିକ୍ କେମିତି କ'ଣ ମନେ ରଖିପାରିବେ ଏବଂ କାହାକୁ କେମିତି ଇଜିଲି ସାଙ୍ଗେ ସାଙ୍ଗେ କହିପାରିବେ। ଦେଖନ୍ତୁ କ'ଣ କରିବେ। 19 ଟେବୁଲଟା ଯଦି ହଠାତ୍ ପଚାରିତ ଆପଣ କହିପାରିବେନି, କିନ୍ତୁ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଟ୍ରିକ୍ ନେଇକି ଆସିଛି, ସାଙ୍ଗେ ସାଙ୍ଗେ କହିପାରିବେ। ତ କ'ଣ କରିବେ? ଫାଷ୍ଟ କ'ଣ କରିବେ? ଏଠି କ'ଣ କରିବେ? ଅଡ୍ ନମ୍ବର। ଅଡ୍ ନମ୍ବର କ'ଣ ସବୁ ରହୁଛି? ଅଡ୍ ନମ୍ବର ଫାଷ୍ଟ କ'ଣ? ଅଡ୍ ନମ୍ବର ସବୁ ଲେଖିଦେବେ ଏଠି 1, ତାପରେ କେତେ ଆସିବ? 3 ଆସିବ। ତାପରେ କେତେ ଆସିବ? 5 ଆସିବ। ପୁରା କନଜିକ୍ୟୁଟିଭଲି ଗୋଟେ ପରେ ଗୋଟେ ଲେଖି ନେଇଯିବେ। ତାପରେ କେତେ ଆସିବ ଏଠି? 7 ଆସିବ, 9 ଆସିବ, ଏଠି ଆସିବ 11 ଆସିବ। ତାପରେ ଏଠି କେତେ ଆସିବ? 13 ଆସିବ। ଏଠି କେତେ ଆସିବ? 15 ଆସିବ। ଏଠି କେତେ ଆସିବ? 17 ଆସିବ। ଏଠି କେତେ ଆସିବ? 19 ଆସିବ। ତାପରେ ଏଇଠି କ'ଣ କରିବେ? ନେକ୍ସଟ କ'ଣ କରିବେ? 9ରୁ 0 ତକ କଣ୍ଟିନ୍ୟୁ ଲେଖି ଚାଲିବେ। ଅର୍ଥାତ୍ ଏଠି ଦେଖନ୍ତୁ, ମୁଁ କ'ଣ 9 ଲେଖିବି, ତାପରେ କେତେ ଲେଖିବି? 8 ଲେଖିବି, ତାପରେ ଲେଖିବି 7 ଲେଖିବି, ତାପରେ 6 ଲେଖିବି, ତାପରେ କେତେ ଲେଖିବି? 5 ଲେଖିବି, ତାପରେ କେତେ ଲେଖିବି? 4 ଲେଖିବି, ତାପରେ ଲେଖିବି 3 ଲେଖିବି, ତାପରେ ଲେଖିବି 2, ତାପରେ ଲେଖିବି କେତେ? 1, ତାପରେ ଲାଷ୍ଟ 0। ଦେଖନ୍ତୁ, 19 ଟେବୁଲଟା ଇଜି ହେଲା କି ନାହିଁ ମନେ ରଖିବା ପାଇଁ? ତ ଆପଣ ଏମିତି ୱେରେ ବା ଏଇ ପ୍ରକାର ଆପଣ 19 ଟେବୁଲଟା ମନେ ରଖିପାରିବେ। ନହେଲେ ଦେଖନ୍ତୁ, 19 4 ଯା 76, ଏମିତିରେ ଆପଣ ସାଙ୍ଗେ ସାଙ୍ଗେ ମନେ ରଖିପାରିବେ। ତାପରେ ନେକ୍ସଟ ଯିବା 13 ଟେବୁଲରୁ। 13 ଟେବୁଲଟା ଦେଖିବା କେମିତି କ'ଣ ସର୍ଟକଟ୍ ୱେରେ ମନେ ରଖିପାରିବେ। ଆମେ ଗଲେ 19 ଟେବୁଲଟା ଇଜି କଲେ, ତାପରେ ମାନେ କମ୍ପ୍ଲିଟ୍ କଲେ। ତ 13 ଟେବୁଲଟା କ'ଣ? 13 ଟେବୁଲଟା କ'ଣ ଦେଖନ୍ତୁ, ଫାର୍ଷ୍ଟ ଆମେ କ'ଣ ଲେଖିବା? ଏପଟେ ଥ୍ରୀ ଟେବୁଲ୍ସ ଲେଖିଦେବା। ଥ୍ରୀ ଟେବୁଲ୍ସ ଦେଖନ୍ତୁ, 3 1 ଯା 3, 3 2 ଯା 6, ସେଇଭଳିଆ ଆମେ କ'ଣ 3 10 ଯା 30 ତକ ଲେଖିଛୁ, ଲେଖିଦେଇଛୁ। ତାପରେ ଏଇଠି ଆମେ କ'ଣ କରିବା ଯେ ଆମେ କ'ଣ କରିବା, ଏଇଠୁ ଗୋଟେ 1ରୁ 10 ପର୍ଯ୍ୟନ୍ତ କନଜିକ୍ୟୁଟିଭଲି ଲେଖି ଲେଖି ନେଇ ପଳେଇବା। ତ କ'ଣ କରିବା ଏଇଠି ମୁଁ ଫାର୍ଷ୍ଟ ଦେଖନ୍ତୁ କ'ଣ ଲେଖୁଛି। ଏଇଠି ଲେଖୁଛି ଦେଖନ୍ତୁ, 1 ଲେଖିଲି, ତାପରେ କେତେ ଲେଖିବି? 2 ଲେଖିବି, ତାପରେ 3 ଲେଖିବି, ତାପରେ 4 ଲେଖିବି, 5 ଲେଖିବି, 6 ଲେଖିବି, 7 ଲେଖିବି, 8 ଲେଖିବି, ତାପରେ 9, ତାପରେ 10। ତାପରେ ଏହାପରେ କ'ଣ କାମ ରହୁଛି ଆପଣଙ୍କର? ଏଇଠି କ'ଣ କରିବେ? ଏଇଟା ଦେଖନ୍ତୁ, ଏଇଠି ତ ଆମକୁ ୟୁନିଟ୍ ମାର୍କ ଗୋଟେ ହିଁ ନମ୍ବର ଅଛି। ଏଇଟାକୁ ଡାଇରେକ୍ଟ କ'ଣ ଲେଖିବେ? 13 ଲେଖିଦେବେ, କିଛି ନାହିଁ, ଏଇଠି କିଛି କରିବା ନାହିଁ। ଏଇଠି କ'ଣ ଡାଇରେକ୍ଟ 26 ଲେଖିବେ, ଏଇଠି କ'ଣ 39 ଲେଖିବେ। ଏଇଠି କିନ୍ତୁ ଆମ କାମ କ'ଣ ରହୁଛି ଦେଖନ୍ତୁ, ଏଇଠି ଦୁଇଟା ନମ୍ବର ଆସୁଛି ନା, ଏଇଠି କ'ଣ କରିବେ? ଏଇଟା ଗୋଟେ ନମ୍ବରକୁ ରଖିକି ଏଇଟା କ୍ୟାରି ଓଭର ଆଣି ଆସିବେ। କ୍ୟାରି ଓଭର ଆଣିବେ କ'ଣ ଦେଖନ୍ତୁ, ଏଇଟା କ'ଣ ହବ ତାହେଲେ? ଏଇଟା ଟୁଟା ଟୁ ରହିବ ୟୁନିଟ୍ ନମ୍ବର, ଏଇଟା କ'ଣ ହେଇଯିବ? 4 ପ୍ଲସ୍ 1 କେତେ ହେଇଯିବ? 5 ହେଇଯିବ। ତ ଆମେ 52 ପାଇବା। ଏଇଠି ବି ସେଭଳି କ'ଣ ହେଇଯିବ? ଏଇଟା କ୍ୟାରି ଓଭର ଆସିବ, ତାହେଲେ କେତେ ହେଇଯିବ? 65 ହେଇଯିବ। ଏଇଟା ବି ସେଭଳି ଆପଣଙ୍କର କ୍ୟାରି ଓଭର ଆସିଯିବ, ତାହେଲେ କେତେ ହେଇଯିବ? 78 ପାଇବା। ଏଇଠି ବି ଆପଣଙ୍କର ସେଭଳି ଆସିବ, ତ କେତେ ହେବ ଏଠି? 91 ଆସିବ। ତ ଏଇଠି ବି ଆପଣଙ୍କ କେତେ ହେବ? କ୍ୟାରି ଓଭର ଆସିବ ଆପଣଙ୍କୁ 104 ଆସିବ। ତ ଏଇଠି ବି ଆପଣଙ୍କ ସେଭଳି ଆସିବ, 117 ଆସିବ। ଏଇଠି ବି ଆପଣଙ୍କର ଦେଖନ୍ତୁ ସେଭଳି ଆସିବ 113। ତ ଏଇ ୱେରେ ଦେଖନ୍ତୁ, ଏଇଟା ଦେଖନ୍ତୁ, ମୁଁ ଏଇଟା ଲେଖି ଦେଉଛି ଦେଖନ୍ତୁ। ତ ଇଜି ହେଲା କି ନା ଆପଣଙ୍କ 13 ଟେବୁଲଟା? ଏଇ ପ୍ରକାର ଆପଣଙ୍କ ଯେ ଏନି ଟେବୁଲ ଆପଣଙ୍କ ବହୁତ ସାରା ଜିନିଷ ସର୍ଟକଟ୍ ୱେରେ ଯେ ଟେବୁଲଟାକୁ ମାନେ ସର୍ଟକଟ୍ ୱେରେ ମନେ ରଖିପାରିବେ କି ହଠାତ୍ ଯଦି ଆପଣଙ୍କୁ କେହି ପଚାରିବ, ଆପଣ ସାଙ୍ଗେ ସାଙ୍ଗେ କହିପାରିବେ ଏ ଟ୍ରିକ୍ we. ଏଇଭଳି ଆପଣଙ୍କୁ ଯଦି ଆମ ଚ୍ୟାନେଲର ସବୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। Thank you.